କୃଷକମାନଙ୍କ ପାଇଁ ଖୁସି ଖବର। ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ମିଳିବ ଫସଲ ବୀମା ଯୋଜନାର ଫାଇଦା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସରକାରଙ୍କ ପକ୍ଷରୁ କୃଷକଙ୍କ ହିତ ପାଇଁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅନୁସାରେ କୃଷକମାନଙ୍କୁ ନିଜ ଫସଲ ପାଇଁ ପ୍ରାକୃତିକ ବିପର୍ଯ୍ୟୟରେ ହେଇଥିବା କ୍ଷତିରକ୍ଷା ପାଇଁ ବୀମା ପ୍ରଦାନ କରାଯାଏ। ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ ବୀମା ପ୍ରିମିୟମର କେବଳ 50% ଭାଗ ଦିଆଯାଏ। ସେହିପରି 50% ଭାଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡି ଭାବେ ପ୍ରଦାନ କରାଯାଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ କୃଷକଙ୍କୁ ଫସଲ ନଷ୍ଟ ହେବାର ବୀମା ଦିଆଯାଏ। ଯୋଜନା ଜରିଆରେ ରବି ଫସଲ ପାଇଁ ବୀମା ପ୍ରିମିୟମ 1.5% ଅଟେ। ସେତେବେଳେ ସରକାର 50% ସବସିଡି ଦିଅନ୍ତି, ଯାହାର ଅର୍ଥ କୃଷକମାନଙ୍କୁ ମାତ୍ର 0.75% ପ୍ରିମିୟମ ପେମେଣ୍ଟ କରିବାକୁ ପଡ଼ିଥାଏ। ଫସଲ ବୀମା ଆବେଦନ କରିବା ପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଫସଲ ବୀମା ପାଇଁ ଆବେଦନ ପତ୍ର, ଫସଲ ବୁଣିବା ପ୍ରମାଣପତ୍ର, ଜମିର ନକ୍ସା, ଜମିର ବି 1ର କପି, କୃଷକଙ୍କ ଆଧାର card, bank passbook, passport size photo। ଏହି ଡକ୍ୟୁମେଣ୍ଟ ପ୍ରଦାନ କରି ଆପଣ ଫସଲ ବୀମା ପାଇଁ ଆବେଦନ କରିପାରିବେ। ଫସଲ ବୀମାର ଲାଭ ପାଇବାକୁ ହେଲେ କୃଷକମାନେ ନିଜ ଜିଲ୍ଲାର ବ୍ୟାଙ୍କ ବା କୃଷି କାର୍ଯ୍ୟାଳୟକୁ ଯିବାକୁ ହେବ। କୃଷକଙ୍କୁ ଫସଲ ବୀମା ଯୋଜନା ପାଇଁ ଆବେଦନ କରିବାକୁ ହେବ। ଆବେଦନ ପତ୍ରରେ କୃଷକଙ୍କୁ ନିଜ ଫସଲ ସୂଚନା, ଭୂମିର ସୂଚନା, ବୀମା ରାଶିର ସୂଚନା ଦାଖଲ କରିବାକୁ ପଡ଼ିବ। କୃଷକ ଜଣକ ଆବେଦନ ପତ୍ର ସହିତ ନିଜ ଆଧାର କାର୍ଡ଼, ଜମିର ପଟ୍ଟା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ବ୍ୟାଙ୍କ ବା କୃଷି କାର୍ଯ୍ୟାଳୟ ପକ୍ଷରୁ କୃଷକଙ୍କ ଆବେଦନ ପତ୍ର ସ୍ୱୀକାର ହେବା ପରେ କୃଷକଙ୍କୁ ବୀମା ପ୍ରିମିୟମ ପେମେଣ୍ଟ କରିବାକୁ ପଡ଼ିବ। ବୀମା ପ୍ରିମିୟମ ପେମେଣ୍ଟ ହେବା ପରେ କୃଷକଙ୍କୁ ବୀମା ପଲିସି ମିଳିଯିବ। ଫସଲ ବୀମା ଯୋଜନା ଜରିଆରେ କୃଷକମାନେ ଏହିପରି ଭାବରେ ସବସିଡି ପାଇବେ। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।